ଜାବୁନାଳି କୁଇଅ ନଦୀରେ କେବେ ଗାଧୀଛ?
ତ ଗାଇଜ, ମୁଁ ଆପଣଙ୍କର ଭିଲେଜ ବୟ ମିଶ୍ର, ନାମ ତ ସୋନାଗା, ଆଉ ମୁଁ ହଉଛି ଅନୁଗୁଳରୁ। ଆଉ ସମସ୍ତେ କହୁଛନ୍ତି ତୁମ ଅନୁଗୁଳରୁ ହେଇନା ଅନୁଗୁଳିଆ ଭାଷା କହିପାରୁନ। ହେଲେ ଭାଇମାନେ, ସମସ୍ତେ ରିଲ୍ସ ଭିଡିଓରେ ଅନୁଗୁଳିଆ ଭାଷା କୁହନ୍ତି, କିନ୍ତୁ ମୁଁ ରିଏଲିଟି ଭାଷାରେ କୁହେ, କାହିଁକି ନା ଗାଁ ଗହଳି ପିଲାମାନେ ଅନୁଗୁଳିଆ ଭାଷା ପୁରା ପୁରିକି ରହିବ। ଆଉ ଭାଇମାନେ, ବାହାରି ପଡିଲୁ ଜାମୁନାଳି କୁଇଅ ଗାଧୋଇ, କାହିଁକି ନା ଆମ ଗାଁରେ ଜୁର ନାହିଁ, ଆମ ଗାଁରେ ନଦୀ ଅଛି। କାଙ୍ଗୁଲା ନଦୀରେ କେବେ ଗାଧିଛ? ତାହେଲେ ଆସ। ଆଉ ମୁଁ ଭାବିଲି କୁଇଅ ଜୁରକୁ ଏକୁଟିଆ ଗାଧିଯିବି, କିନ୍ତୁ ଭୟ ଲାଗିଲା, ସେଥିପାଇଁ ଏମାନଙ୍କୁ ଡାକିକି ନେଉଛି। ଏଇ ଶଳା ଗାଡିଟା ପ୍ୟାଚ୍ ହେଇଗଲା, ଆଉ ବାଳ ଯିବି ଗାଧି। ଆଉ ଗାଡିର ପ୍ୟାଚ୍ କାମ ସାରିକି ଆସିଲା ବେଳକୁ ପିକେ ଭାଇ ଆମର ବିରିୟାନୀ କିଣୁଛନ୍ତି। ଆଉ ମାଗଣା ଖାଇବାକୁ ତ ମୁଁ ଭଲ ପାଏ, କାହିଁକି ନା ମାଗଣା ଖାଇଲେ ମୁଁ ଆଲକାତ୍ରା ବି ଖାଇଦେବି। ଆଉ ଭାଇ ମାନେ, ଆପଣମାନେ ଦେଖିପାରୁଛ ନାହିଁ, ଯୋଉ ବ୍ରିଜ ତଳେ ଯୋଉ ରୋଡ ଅଛି ନା, ହେଇଟାରେ ଆମେ ଗାଧିବୁ। ଆଉ ଆପଣମାନେ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି ନା, ଦେଖନ୍ତୁ ରାସ୍ତା ସାଇଡରେ ଗୋଟେ ବଡ ବରଗଛଟେ ଅଛି, ସେଇ ବାଟରେ ଯିବେ। କିଛି ବାଟ ଗଲା ପରେ ଏମିତି ଜଙ୍ଗଲ ରାସ୍ତା ପଡିବ। ହେଲେ ଜଙ୍ଗଲ ରାସ୍ତାରେ ଭୁଲରେ କେବେ ଯିବେ ନାହିଁ, ନହେଲେ ଶିଆଳ ଖାଇଦବ। ଆଉ ଫାଇନାଲି ପହଞ୍ଚିଗଲୁ ଆମ କୁଇଅ ଜୁରକୁ। ହେଲେ ଦେଖନ୍ତୁ ନାଲି ପାହାଡ, ଏଟା ନାଲି ପାହାଡ ନୁହଁ, ଟେଣ୍ଟ କପଡା ଶୁଖା ଯାଇଛି। ଯେହେତୁ ରବିବାର ଥିଲା, ସେଥିପାଇଁ ଏଠାରେ ବହୁତ ଲୋକ ଥିଲେ, ସେଥିପାଇଁ ଆଗକୁ ଆମେ କିଛି ବାଟ ପଳେଇ ଆସିଲୁ। ହେଲେ ଆମ ବାଇକଟା ହୁରା ତଳେ ପଶିଗଲା, ଆଉ ପୁରା ଷ୍ଟଣ୍ଟ ବାଇକ୍ ପରି ବାହାରିଲା। ଆଉ ବହୁତ ଜାଗା ବୁଲିଲା ପରେ ଆମେ ଫାଇନାଲି ପହଞ୍ଚିଗଲୁ ଗୋଟେ ଭଲ ଜାଗାରେ, କାହିଁକି ନା ସେଠାରେ ଦୁଇ ଜଣ ଲୋକ ଭୋଜି କରୁଛନ୍ତି। ଆମେ ସେଠାରେ ଗାଧିଲେ କାଳେ ଭଣ୍ଡେ ଭଣ୍ଡାଲେ ଆମକୁ ଦିଟା ଦେବେ ଖାଇବା ପାଇଁ, ସେଥିପାଇଁ ସେଠାରେ ଗାଧିବୁ। ହେଲେ ସେ ଡାଇରେକ୍ଟ ମନା କରିଦେଲେ, ତୁମେ ଏଠାରେ ଚଢେଇ ମାରିପାରିବ ନାହିଁ, ଶୀଘ୍ର ପଳାଅ। ହଁ ଯେ ତମ ଭୋଜି ଖାଇବା ପାଇଁ ମରି ଯାଉଛୁ, ଆମେ ତ ବିରିୟାନୀ ଆଣିଛୁ, ବିରିୟାନୀ ଖାଇବୁ। ହେଲେ ଯେହେତୁ ମଟନ ଟା ଟିକେ କରୁଥିଲେ ମନ ଥିଲା, ଆଉ କିଛି ନାହିଁ। ଆଉ ସେଠି ମନ ଦୁଃଖରୁ ଫେରିଲା ପରେ ଆମେ ଏଇ ଜାଗାଟି ବାଛି ନେଲୁ ଆଉ ଏଠାରେ ଗାଧିବୁ। ଆଉ କୁଇଅ ଜୁର ପାଣି ଆମ କାଙ୍ଗୁଲା ଜୁର ପାଣି ଠାରୁ ଅଧିକା ଟେଷ୍ଟ ଥିଲା, କାହିଁକି ନା ମୁଁ ସେଟା କହିପାରିବିନି, ଆପଣମାନେ ନିଜେ ଆଣିଲେ ଜାଣିବେ। ଆଉ ଭାଇମାନେ, ଖରା ଦିନରେ ଜୁର ପାଣି ଟା ତାରେ ଥଣ୍ଡା ଲାଗୁଛି, ଆଉ ମୁଁ ଆଉ କଣ କହିବି, କାହିଁକି ନା ଗଛ ଚାରିପଟେ ପୁରା ଘେରେଇକି ରହିଛି, ଆଉ ଛାଇ ଯେହେତୁ ପୁରା ଥଣ୍ଡା ଲାଗୁଛି ପାଣି। ଆଉ ଭାଇମାନେ, ଆମ ଗାଁରେ ଜୁର ଥାଇକି ଏଠାରେ ଗାଧି ଆସିଛୁ, ମାନେ ପୁରା 2 ଘଣ୍ଟା ଗାଧିବୁ, ପୁରା ଏନ୍ଜୟ କଲୁ, ବହୁତ ମଜାମସ୍ତି କଲୁ, ଗାଧିଲୁ, ମାତିଲୁ, ଏନ୍ଜୟ କଲୁ, ବୁଡ଼ିଲୁ ସୁଡ଼ିଲୁ, ସବୁ କଲୁ। ଆଉ ଭାଇମାନେ, ଯୋଉମାନେ କି ଜୁରକୁ ଗାଧେଇ ଆସନ୍ତି, ଦୟାକରି ଚପଲ ପିନ୍ଧି ଗାଧନ୍ତୁ, କାହିଁକି ନା ଜୁରରେ ବହୁତ ସାରା କାଚ ପଡିଛି, ବିୟର ବୋତଲ କାଚ। ଆଉ ଆପଣମାନେ ଯଦି ଖାଲି ପାଦରେ ଗାଧେଇବେ, ତାହେଲେ ସେ କାଚ ଗୁଡାକ ଆପଣଙ୍କ ପାଦରେ ଫୁଟିଯିବ। ଆଉ ଯୋଉ ଲୋକମାନେ ଏଠାକୁ ଭୋଜି କରି ଆଉଛନ୍ତି ଆଉ ମଦ ପିଉଛନ୍ତି, ଦୟାକରି କାଚ ଗୁଡାକ ଜୋରରେ ପକାନ୍ତୁ ନାହିଁ, ନହେଲେ ଲୋକମାନେ ବହୁତ ହଇରାଣରେ ପଡିବେ। ଆଉ ଗାଧେଇ ସାରିଲା ପରେ ଯେହେତୁ ଆମେ ବିରିୟାନୀ ପାର୍ସଲ ଆଣିଥିଲୁ, ଏଠାରେ ବସିକି ଖାଇଲୁ। ଆଉ ବିରିୟାନୀ ଟେଷ୍ଟ ବହୁତ ଭଲ ଥିଲା। ଆଉ ପିକେ ଭାଇ ଆମର ପୁରା ଖଲି ସଫା କରିଦେଲେ, କିଛି ଜୁଡ଼ିନାକୁ ବି ରଖିଲେ ନାହିଁ, ଏତକ ବି ଖାଇଦେଲେ। ଆଉ ଭାଇମାନେ, ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ନିହାତି ଫଲୋ କରିଦେବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ହଉ ବୋଲେ ଅନୁଗୁଳିଆ ଭାଇ ଭାଇ ଏନା ଫଲୋ କରୁନ, ଫଲୋଟା କରିଦେବ, ଗୋଟେ ନହେଲେ ଯୋଡ଼େ ନା ଚାରିଟା ଫଲୋ କରିଦେବ। ହଉ ଭାଇ ମାନେ, ରହୁଛି, ବଞ୍ଚିଥିଲେ ଆଉ ଗୋଟେ ନୂଆ ବ୍ଲଗରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।